ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଛୋଟ ଚିଙ୍ଗୁଡ଼ି ଛଣା କରିବା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ୟା ପାଇଁ ଆବଶ୍ୟକ ଉପକରଣ, କେମିତି କ'ଣ ହେଉଛି। ଆଉ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ। ଆଉ ତା ଦେହରେ ମୁଁ ଟିପ୍ସ ଆଉ ଟ୍ରିକ୍ସ କହିବି ଆପଣଙ୍କୁ, ଯାହାଫଳରେ ଏଇଟା କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି। ଏଇଟା ବହୁତ ଟେଷ୍ଟି, ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ ଶିଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠି ଛୋଟ ଚିଙ୍ଗୁଡ଼ି ନେଇଛେ। ଛୋଟ ଚିଙ୍ଗୁଡ଼ିର ମୁଁ ଚୋପା ବାହାର କରିନି, ସେ ଚୋପାଟା ରୋଷ୍ଟ ହେଇଯିବ, ତ ଦରକାର ନାହିଁ ସେମିତି କିଛି ବାହାର କରିବା। ତ ତା ସହିତ ଆମେ ନେଇଛେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାଇନା ସଲ୍ଟ, ଆଉ ଗୋଟିଏ ପିଞ୍ଚ ଆମେ ନେଇଛେ ଫୁଡ଼୍ କଲର୍, ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ ଆମେ କିଛିଟା ନେଇଛେ। ତ ଦେଖନ୍ତୁ, ସେଇଠି ମୁଁ କର୍ଣ୍ଣଫ୍ଲୋର୍ ବି ଅଳ୍ପ ଟିକେ ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ରଖିଛେ, ଆମେ ତାକୁ ଦରଖଦଡ଼ା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଟାକୁ ଦରଖଦଡ଼ା କରିକି ଛେଚି ଦେଇଛେ। ଏବେ ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା ଚିଙ୍ଗୁଡ଼ିରେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଡ଼୍ କଲର୍, ଚାଇନା ସଲ୍ଟ, ଆଉ ସେ ଲେମ୍ବୁଟା ଆମେ ଫାଳେ ଦେଇଦେବା। କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ଆମେ ଛେଚିଛେ ସେଇଟାକୁ ପକାଇଦେବା। ଚାଲନ୍ତୁ ସବୁ ଭଲସେ ଗୋଳେଇ ଦେବା। ସେଥିରେ କର୍ଣ୍ଣଫ୍ଲୋର୍ ଆମେ ପକାଇଦେବା ଏବେ। ଆକୁ 10 ମିନିଟ୍ ରଖିଦେବା, ତାପରେ ଆମେ ଛାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଚିଙ୍ଗୁଡ଼ି ଗୋଳେଇଥିଲେ ତାକୁ 15 ମିନିଟ୍ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ ଛାଣିବା। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି, ତାତିଗଲାଣି। ଦେଖନ୍ତୁ, ଭଲସେ ଗୋଳେଇ ଦେବା ଆଉ ବର୍ତ୍ତମାନ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଛଣା ତ ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବଢ଼ିଆ ଟେଷ୍ଟି ଇଏ, ବହୁତ ସୁନ୍ଦର ରେସିପିଟି, ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ମସ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ, ଯାହାଫଳରେ ଆପଣ ମୋର ଅପକମିଂ ଭିଡ଼ିଓ ଗୁଡ଼ାକୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye.